ଏବେ ଭଦ୍ରକ ଜିଲ୍ଲା ତଳିଆ ଅଞ୍ଚଳ କହିବାକୁ ଗଲେ ଧାମନଗର ବ୍ଲକର ତଳିଆ ଅଞ୍ଚଳ ଯେଉଁ ରହିଛି, ବର୍ତ୍ତମାନ ବନ୍ୟାରେ ବେହାଲ ହେଇଯାଇଛି। ବନ୍ୟା ଜଳ ତ ଦେଖିବାକୁ ଗଲେ ରାସ୍ତା ହେଉ ବା ଚାଷ ଜମି ହେଉ ବା ଗାଁ ହେଉ, ସବୁଠି ବର୍ତ୍ତମାନ ଜଳ ହିଁ ଜଳ। ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ଲୋକମାନେ କେମିତି ଅଛନ୍ତି, ଆମ ପାଖରେ କିଛି ଲୋକ ଅଛନ୍ତି, ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ରଖିବା। କ'ଣ କହିବେ, କେମିତି ବର୍ତ୍ତମାନ ପାଣି ଅଛି?
ଆଜ୍ଞା ସାର୍, ମୁଁ ନମସ୍କାର। ଭଦ୍ରକ ଜିଲ୍ଲାରେ ମୁଁ ଜୟରାମ ନାୟକ ଝିଅ କହୁଛି, ଲକ୍ଷ୍ମୀପ୍ରିୟା ନାୟକ। ବନ୍ୟା ଆମର ଏପଟେ ବହୁତ ପ୍ରବଳ ଜୋରରେ ବି ହେଇଛି, ଆଉ ପାଣି ବି ଘର ଲୋକଙ୍କ ଘରେ ପାଣି ବି ପଶିଛି। ଆଉ ଏମିତି ଆଉ କ'ଣ କହିମି, ଆଉ ଦୁଃଖ ବି ଲାଗୁଛି, ବହୁତ ଖୁସି ବି ଲାଗୁଛି। ବର୍ଷରେ ଥରେ ପାଣି, ଆଉ ଏପଟେ ପାଣି ବି ତଳ ଜାଗା ଯେହେତୁ, ସେଥିପାଇଁ ଏପଟରେ କ'ଣ ଚାଷବାସ ବି କରିପାରୁନାହାନ୍ତି। ବହୁତ ଲୋକଙ୍କର ବି କ୍ଷତି ହେଉଛି 4-5 ବର୍ଷ ହେଲା ଏମିତି। ଆଉ ଏତିକି ମୋର।
କେତେବେଳେ ପାଣି ଆସିଲା ଏବଂ କେମିତି ସ୍ଥିତିରେ ଅଛନ୍ତି ବର୍ତ୍ତମାନ?
କାଲି 4ଟା ବେଳେ ପାଣି ଆସିଲା, ଆଉ ଆସ୍ତେ ଆସ୍ତେ ପାଣି ବି ବଢ଼ୁଛି ଏମିତି ଆଉ।
କେମିତି ଅଛନ୍ତି ବର୍ତ୍ତମାନ ଘରେ?
ଘରେ ଏମିତି ସେମିତି ଆଉ ସମସ୍ତଙ୍କ କଥା ଭାବିଲାକୁ ବି ଦୁଃଖ ଲାଗୁଛି। ଆମେ ସିନା ଏଠି ଆମେ ହଁ ଉପରେ ରହିଛୁ, ଆଉ ଯେଉଁମାନେ ଦୂର ଜାଗାରେ ଅଛନ୍ତି, ଖାଲରେ ଅଛନ୍ତି, ସେମାନଙ୍କ ଘରେ ବି ବୁଡ଼ି ଯାଉଥିବ, ସେମାନେ ବି କେମିତି ଥିବେ, ତାଙ୍କ ଅବସ୍ଥା କେମିତି ଆମେ ଭାବିଲା ଆମେ ଦୁଃଖ ବି ଲାଗୁଛି। ସେମାନେ କେତେ କଷ୍ଟ ଥିବେ ଏମିତି ଆଉ।
ହଁ, ଦେଖିବାକୁ ଗଲେ ବର୍ତ୍ତମାନ ଯାହା ଶୁଣୁଥିଲେ ଯେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅଛି, ଯାହାକି ଏପର୍ଯ୍ୟନ୍ତ ବି ଲୋକମାନେ ବାହାରି ପାରୁନାହାନ୍ତି ବାହାରକୁ। ତ ବଜାର ଆସିବା ପାଇଁ ସେମାନଙ୍କ ପାଇଁ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଆହୁରି ବି ଲୋକ ଅଛନ୍ତି, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, ପାଣି କେତେବେଳେ ଆସିଲା, କେମିତି ସ୍ଥିତିରେ ଅଛନ୍ତି ଆପଣ?
ପାଣି କାଲି 4ଟା ବେଳେ ପାଣି ମାଡ଼ିଗଲା। ମାଡ଼ିଗଲା ପରେ ଘର ଦ୍ୱାର ଭଲ ମନ୍ଦ ଯାହା ଅଛି ଭାସି ଭୁସି ଯାଉଛି। ଚାଷବାସ ତ ନଷ୍ଟ ହେଇଗଲା। ଯାହାର ଯେମିତି ଜାଳ କୁଟା ଭଲ ମନ୍ଦ କିଛି ନାହିଁ, ରୋଷେଇବାସ କରିପାରୁନାହାନ୍ତି ଲୋକମାନେ। ଖାଇବା ପାଇଁ ଛୁଆ ପିଲା ପାଇଁ ବହୁତ ଅସୁବିଧା ହେଉଛି। ଚୁଲିର ବି ପାଣି ପଶିଯାଉଛି। ତାପରେ ବଜାର ଘାଟ ଯିବା ପାଇଁ, ଚୁଡ଼ା କି ଚାଉଳ ଆଣିବା ପାଇଁ, ତା ପାଇଁ ଅସୁବିଧା ହେଉଛି। ଏସବୁ ଘଟା ହେଉଛି ଆଉ।
ଆଉ କ'ଣ ଅସୁବିଧା ହେଉଛି?
ରାସ୍ତାଘାଟ ବିଚ୍ଛିନ୍ନ ହେଇଯାଇଛି, ଯାଇ ଆସିପାରୁନୁ, ଏଇସବୁ ଅସୁବିଧା ହେଉଛି ଆଉ।
ଶୁଣିପାରୁଥିବେ, ବର୍ତ୍ତମାନ ରାସ୍ତାଘାଟର ଯେଉଁ ସମସ୍ୟା ଅଛି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି, ଯେଉଁଟାକି ନିଜ ଘରେ କେମିତି ରୋଷେଇ କରିକି ସେମାନେ ପିଲା ଛୁଆଙ୍କୁ ଖାଇବାକୁ ଦେବା, ସେଟା ପର୍ଯ୍ୟନ୍ତ ଅସମ୍ଭବ ହେଇପଡ଼ୁଛି। ତ କହିବାକୁ ଗଲେ ଆଉ ଜଣେ ଆମ ପାଖରେ ଅଛନ୍ତି, ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ରଖିବା। କ'ଣ କହିବେ ମାଉସୀ, କେମିତି କ'ଣ ଅଛନ୍ତି, କେମିତି ପାଣି ଆସିଲା କ'ଣ?
ପାଣିରେ ତ ପାଣି ତ ସୁଅ ମାଇଲା ଭଳିଆ ଆସିଲା। ପାଣିରେ ଆମେ ରହିପାରୁଛୁ ଏଇଟା, ଆଉ ଘର ଦ୍ୱାର ତ ପାଣି ପଶି ଯାଉଛି, ଆଉ କ'ଣ କରିବା?
କେମିତି କ'ଣ ରହିଛନ୍ତି?
ଆଉ କ'ଣ ରହିଛନ୍ତି, ଆଉ ଦିଟା କ'ଣ ଏଣୁ ତେଣୁ ଖାଉଛନ୍ତି, ଖାଇକି ରହିଛନ୍ତି, ଆଉ କ'ଣ କରିବା?
ଆଉ କ'ଣ ଅସୁବିଧା କ'ଣ ହଉଛି?
ଅସୁବିଧା, ଗାଈ ଗୋରୁ ଖାଇତେ ପାଉନାହାନ୍ତି, ଆଉ ମଣିଷ ତ ଛୁଆ ପିଲା ଖାଇତେ ପାଉନାହାନ୍ତି, ଆଉ କ'ଣ କରିବା?
ଆଉ ସରକାରୀ ସାହାଯ୍ୟ କ'ଣ ପାଇଛନ୍ତି?
ସରକାର ସାର୍ କିଛି ପାଇନାହାନ୍ତି।
କେହି ଆସିଲେଣି କି ଘର ପାଖକୁ?
ନା, କେହି ଆସିନାହାନ୍ତି।
ଦେବା ପାଇଁ?
ନା, କୁକୁଡ଼ା ମାଙ୍କଡ଼ା କିଛି କେହି ଦେଇନାହାନ୍ତି କିଛି।
ତ ଦେଖିବାକୁ ଗଲେ ବର୍ତ୍ତମାନ କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତି ଖାଲି ପାଣି ହିଁ ପାଣି ଦେଖିବାକୁ ପାଉଥିବେ ଯେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ବି ସୁଦ୍ଧା କୌଣସି ସରକାରୀ ସାହାଯ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନି। ଦେଖିବାକୁ ଗଲେ ଯଦି ସରକାରୀ ସାହାଯ୍ୟ ସେମାନଙ୍କ ପାଖରେ ଆସିକି ପହଞ୍ଚନ୍ତେ, ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରା, ସମ୍ଭବ ଟିଭି ଓଡ଼ିଆ।